ଟି-20 କ୍ରିକେଟର ମହାକୁମ୍ଭ ଆଇପିଏଲ୍ ଆସନ୍ତା ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ମେଗା ଅକ୍ସନରେ ସମସ୍ତ ଦଳ ନିଜ ପସନ୍ଦର ଖେଳାଳିଙ୍କୁ ବାଛି ସାରିଛନ୍ତି। ତେବେ ଏହି ଖେଳାଳିମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରତ୍ୟେକ ଦଳ କୋଚ୍ ନିଯୁକ୍ତ କରିଥାନ୍ତି। ଏହି ଧାରାରେ ଟି-20ରେ ଚାମ୍ପିୟନ ବୋଲର ଲାସିତ ମାଲିଙ୍ଗାଙ୍କୁ ନିଜର ବୋଲିଂ କୋଚ୍ ଭାବରେ ନିଯୁକ୍ତ ଦେଇଛି ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ରୟାଲ୍ସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ପ୍ରଦାନ କରାଯାଇଛି। ମାଲିଙ୍ଗା ପ୍ରାୟ 340ଟି ଟି-20 ମୁକାବିଲା ଖେଳିଥିବା ବେଳେ 546ଟି ୱିକେଟ୍ ଅକ୍ତିଆର କରିଛନ୍ତି। ରାଜସ୍ଥାନ ରୟାଲ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସିଜନ୍ ପାଇଁ ଶ୍ରୀଲଙ୍କାର ପୂର୍ବତନ ବୋଲର ଲସିତ ମାଲିଙ୍ଗାକୁ ବୋଲିଂ କୋଚ ଭାବରେ ନିଯୁକ୍ତ କରିଛି। ତେବେ ମାଲିଙ୍ଗା ପ୍ରଥମ ଥର ଏହି ଲିଗ୍ରେ କୋଚ୍ ଭାବରେ ନଜର ଆସିବେ। ଏହା ପୂର୍ବରୁ ସେ ମୁମ୍ବାଇ ଇଣ୍ଡିଆନ୍ସ ସହିତ ଅନେକ ବିଜୟ ମୁକୁଟ ଜିତି ସାରିଛନ୍ତି। 2008 ସିଜିନ୍ର ବିଜେତା ଟିମ୍ ରାଜସ୍ଥାନ ରୟାଲ୍ସ ପ୍ରଥମ ସିଜିନ୍ ପରେ ଲଗାତାର ଭାବରେ ଫାଇନାଲରେ ଜାଗା ବନାଇବା ପାଇଁ ଅସଫଳ ରହିଛି। ପ୍ଲେ ଅଫ୍ ମୁକାବିଲା ଯାଏଁ ଟିମ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ରାଜସ୍ଥାନ 2021 ସିଜିନ୍ରେ ପାଞ୍ଚଟିରେ ବିଜୟ ଏବଂ ନଅଟିରେ ପରାଜୟ ସହିତ ସପ୍ତମ ନମ୍ବରରେ ଫିନିଶ୍ କରିଥିଲା। ତେବେ ପ୍ରଥମ ଥର ମାଲିଙ୍ଗା ମୁମ୍ବାଇ ଇଣ୍ଡିଆନ୍ସରୁ ଭିନ୍ନ ଡ୍ରେସିଂ ରୁମ୍ରେ ନଜର ଆସିବେ। ସେପରି ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ କୁମାର ସାଙ୍ଗାକାରା ରାଜସ୍ଥାନ ରୟାଲ୍ସର ଡିରେକ୍ଟର ଭାବରେ କାମ କରୁଥିବା ବେଳେ ସେ ହିଁ ମାଲିଙ୍ଗାଙ୍କୁ ଚୟନ କରିଛନ୍ତି। ନିକଟରେ ଶ୍ରୀଲଙ୍କାର ଅଷ୍ଟ୍ରେଲିଆ ଗସ୍ତ ସମୟରେ ବୋଲିଂ ପରାମର୍ଶଦାତା ଭାବରେ କାମ କରିଥିଲେ ମାଲିଙ୍ଗା। ମାଲିଙ୍ଗାଙ୍କ କ୍ରିକେଟିଂ ବ୍ରେନ୍ ଦଳର ଖେଳାଳିଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ସାବ୍ୟସ୍ତ ହେବ। ଏପରିକି ଯୁବ ପେସ୍ ବୋଲରଙ୍କୁ ମଧ୍ୟ ଉଚିତ ଦିଗ୍ଦର୍ଶନ ମିଳିପାରିବ ବୋଲି ସାଙ୍ଗାକାରା କହିଛନ୍ତି। ସେପରି ନୂତନ ରୋଲ୍ ସହିତ ଆଇପିଏଲକୁ ଫେରୁଥିବାରୁ କୃତଜ୍ଞତା ପ୍ରକାଶ କରିଛନ୍ତି ମାଲିଙ୍ଗା। Bureau report, Odisha Bhaskar.